ବଦଳୁଛି ପାଗ, ମାଡ଼ିଆସୁଛି ଭୟଙ୍କର ପଶ୍ଚିମା ଝଡ଼। ବିଜୁଳି ଘଡ଼ଘଡ଼ି ସହ ତୁହାକୁ ତୁହା କୁଆପଥର ମାଡ଼। ଭାରତ ସମେତ ୩ ଦେଶରେ ପ୍ରଳୟଙ୍କାରୀ ବର୍ଷା ଆଶଙ୍କା। ମାର୍ଚ୍ଚ ଆରମ୍ଭରୁ ଅସ୍ୱାଭାବିକ ହୋଇଛି ପାଣିପାଗ ସ୍ଥିତି। ଭାରତ ଉପରେ 1000 କିଲୋମିଟର ବ୍ୟାପୀ ବର୍ଷା ବଳୟ ସୃଷ୍ଟି ଆଶଙ୍କା। ପ୍ରବଳ ଝଡ଼ ବର୍ଷାରେ ଥରିବ ଭାରତ। ପଶ୍ଚିମା ଝଡ଼ ଆଣିବ ଭୟଙ୍କର ବର୍ଷା ପବନ। ବର୍ତ୍ତମାନ ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବାର ଏକ ରେନ୍ ବ୍ୟାଣ୍ଡ ବା ବର୍ଷା ବଳୟ ଦେଖିବାକୁ ମିଳୁଛି। ଏହି ବଳୟ ଏକ ସିଧା ରେଖାରେ ଆଫଗାନିସ୍ତାନରୁ ଆରମ୍ଭ ହୋଇ ପାକିସ୍ତାନ ଦେଇ ଭାରତର ଉତ୍ତର ଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଏହି ତିନୋଟି ଦେଶରେ ପ୍ରବଳ ବର୍ଷା ପବନ, ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ଝଡ଼ ବର୍ଷା ସହ କୁଆପଥର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଉପ ହିମାଳୟ ପଶ୍ଚିମବଙ୍ଗ ଓ ସିକିମ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଦକ୍ଷିଣ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁରେ ମଧ୍ୟ ଭାରୀ ବର୍ଷା ହୋଇଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ କିଛି କିଛି ସ୍ଥାନରେ, କିଛି କିଛି ଜିଲ୍ଲାରେ, କିନ୍ତୁ ଜିଲ୍ଲାର କାଁ ଭାଁ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ଏବଂ କାଁ ଭାଁ ଜାଗାରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 20 ତାରିଖ ପାଇଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ରାଜ୍ୟ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ, ଯେଉଁଠାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବିଭିନ୍ନ କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ସାଧାରଣତଃ ମାର୍ଚ୍ଚ ମାସରୁ ଗରମ ଆରମ୍ଭ ହୁଏ। ହେଲେ ଏହି ରେନ୍ ବ୍ୟାଣ୍ଡ କାରଣରୁ ଭାରତ ସହ ପାକିସ୍ତାନ ଓ ଆଫଗାନିସ୍ତାନରେ ଅସ୍ୱାଭାବିକ ପାଣିପାଗ ଦେଖାଯାଉଛି। ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ବରଫପାତ ହେଉଛି। ଏହି ପଶ୍ଚିମା ଝଡ଼ ବା ରେନ୍ ବ୍ୟାଣ୍ଡ ସାଧାରଣତଃ ଶୀତଦିନେ ହେଉଥିବା ବେଳେ ଏଥର ମାର୍ଚ୍ଚ ମାସରେ ସୃଷ୍ଟି ହେବା ବିରଳ ବୋଲି କୁହାଯାଉଛି। ଅନ୍ୟପଟେ ଆଜିଠୁ ଓଡ଼ିଶାରେ ବଦଳିବ ପାଗର ମିଜାଜ, କମିବ ଝଡ଼ ବର୍ଷାର ପ୍ରଭାବ। କିନ୍ତୁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଜ୍ରପାତ ସହ ଝଡ଼ ବର୍ଷା ନେଇ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। Bureau report, Odisha reporter.